ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଉନ୍ମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଷ ରାଶି, କେତୁର ଚଳନ, କେତୁର ଗୋଚର। କେତୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଛାଡ଼ି ପଞ୍ଚମ ସ୍ଥାନକୁ ଗୋଚର କରିବେ। କେତୁର ପଞ୍ଚମ ସ୍ଥାନ ହୃଦୟ, ପେଟ ସ୍ଥାନ, ଶିକ୍ଷାର ସ୍ଥାନ, ପ୍ରେମ ବେପାରର ସ୍ଥାନ, ଆଧ୍ୟାତ୍ମିକ ଜପତପ ପୂଜାପାଠ ସାଧନା ସିଦ୍ଧିର ସ୍ଥାନ। କେତୁ ଏଇଠି ପଞ୍ଚମରେ ବୃଷ ରାଶି ପାଇଁ ବୁଧର ଘର କନ୍ୟା ରାଶି। ଯଦ୍ୟପି ଏଠି ବହୁତ ଉତ୍ତମ ଫଳ ନାହିଁ, କିନ୍ତୁ ଫିର୍ ବି ପଞ୍ଚମ ସ୍ଥାନର କେତୁ ଆଧ୍ୟାତ୍ମିକ ଜୀବନରେ ଉନ୍ନତି ଏବଂ ପ୍ରେମ ବେପାରରେ କେଉଁଠି ନା କେଉଁଠି, ଯେହେତୁ କେତୁ ପାପଗ୍ରହ, କ୍ରୂର ଗ୍ରହ, ବିଚ୍ଛେଦାତ୍ମକ ଗ୍ରହ ଏବଂ ବୃହସ୍ପତି ଠାରୁ ମଧ୍ୟ ବେଶୀ ଶୁଦ୍ଧ ଏବଂ ପବିତ୍ର, କିନ୍ତୁ ରାହୁର ସଂସପ୍ତକ ରହିଥିବା ହେତୁରୁ ଇଏ ପାପଗ୍ରହରେ ଗଣାଯାଏ। ତେଣୁ ଏଇଠି ହୃଦୟରେ କ୍ରୂରତା, ପ୍ରେମ ବେପାରରେ ବା ଜୀବନରେ ପ୍ରେମ ସମ୍ପର୍କରେ ବିଚ୍ଛେଦ, ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ କେଉଁଠି ନା କେଉଁଠି ମନ ନ ଲାଗିବା ବା ଭ୍ରମଜନିତ ସମସ୍ୟା ଇତ୍ୟାଦି ଦେବାର ସମ୍ଭାବନା ଅଛି। ପୂର୍ବରୁ ଷଷ୍ଠ ସ୍ଥାନରେ କେତୁ ରୋଗ, ରିପୁ, ଋଣ ଇତ୍ୟାଦିକୁ ବୃଷ ରାଶିର କଣ୍ଟ୍ରୋଲ କରୁଥିଲେ, ଉତ୍ତମ ଫଳ ଦେଉଥିଲେ। ପଞ୍ଚମରେ ଆସିକି ଏଇଠି ଶୁଭଗ୍ରହ କେନ୍ଦ୍ର ତ୍ରିକୋଣରେ ଯଦ୍ୟପି ଉତ୍ତମ ଫଳ ଦିଅନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ପେଟଜନିତ ସମସ୍ୟା, କୌଣସି ନା କୌଣସି ଇନଫେକ୍ସନ୍ ଇତ୍ୟାଦିର ମଧ୍ୟ ସମ୍ଭାବନା ଅଛି। କେତୁ କେଉଁ ଭଳିଆ ଫଳ ଦେବେ, ସେଇଟା ନିର୍ଭର କରେ ଆପଣଙ୍କର ଜାତକରେ ଥିବା କେତୁ କେଉଁ ଭଳିଆ ଫଳ ଦେଉଛନ୍ତି। ଯଦି କେତୁ ଆପଣଙ୍କ ପାଇଁ ସପୋର୍ଟିଭ୍ ଏବଂ ଫେଭରେବଲ୍, ତାହେଲେ ଏଇଠି ପଞ୍ଚମ ଗୋଚର ହେଲେ ମଧ୍ୟ ଉତ୍ତମ ଫଳ ଦେବେ। କେତୁ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଉପରେ ଦୃଷ୍ଟି ଯିବା ତ ଅନେକ ଗୁଡ଼ିଏ ବୃଷ ରାଶି ପାଇଁ ଭ୍ରମ, ଭୟ, ଭୁଲ, ଭଟକାଅ, କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର, ଧୋକା ଇତ୍ୟାଦିର ବି ସମ୍ଭାବନା, ପ୍ରେମ ବେପାରରେ ଧୋକା ଇତ୍ୟାଦି ସମ୍ଭାବନା, ଦାମ୍ପତ୍ୟ ଜୀବନରେ ବି କିଛି ନା କିଛି ସମସ୍ୟା ଇତ୍ୟାଦି ଦେଖାଦେବାର ସମ୍ଭାବନା ଅଛି। ଏବଂ କେତୁ ଏଇଠି ବସିକି ପଞ୍ଚମ ସ୍ଥାନରେ ରହିକି ନବମ ସ୍ଥାନରେ ଦୃଷ୍ଟି, ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସମସ୍ୟା, କିନ୍ତୁ ଆଧ୍ୟାତ୍ମିକ ଯାତ୍ରା, ତୀର୍ଥାଟନ ଇତ୍ୟାଦିରେ ବଢ଼ାବା, ବିଦେଶ ଭ୍ରମଣର ଯୋଗ, ତତ୍ସହିତ ଅଚାନକ ଧନପ୍ରାପ୍ତି ଏବଂ ଲାଭ ସ୍ଥାନକୁ ଦେଖି ବଡ଼ ଭାଇ ଇତ୍ୟାଦି ସହିତ ଟିକେ ମନୋମାଳିନ୍ୟ, ମତ ପାର୍ଥକ୍ୟର ବି ସମ୍ଭାବନା। ତତ୍ସହିତ ଏକାଦଶରୁ ଲାଭ ଇତ୍ୟାଦି ଆଧ୍ୟାତ୍ମିକ କ୍ଷେତ୍ରରେ ଲାଭ ପ୍ରାପ୍ତିର ସମ୍ଭାବନା ରହିବ। ବୃଷ ରାଶି ପାଇଁ ପଞ୍ଚମସ୍ଥ କେତୁ ଏବଂ ଲାଭସ୍ଥାନସ୍ଥ ରାହୁ, ଯଦ୍ୟପି ଗୁରୁ ରାହୁ ଏଇଠି ଉତ୍ତମ ଫଳ ଦେବେ, କେତୁ ପଞ୍ଚମ ସ୍ଥାନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ମାନସିକ ସମସ୍ୟା, ହୃଦୟଜନିତ ସମସ୍ୟା, କ୍ରୂରତା ଭାବନା, କେତେବେଳେ କେତେବେଳେ ଅତି କ୍ରୋଧ ତ କେତେବେଳେ କେତେବେଳେ ଅତି ଶାନ୍ତ ଏବଂ ପଞ୍ଚମସ୍ଥ କେତୁ କେତେବେଳେ କେତେବେଳେ ବେବକୁଫ ବନାଇବା, ମୂର୍ଖ ବନାଇବାର ବି ଦେଖାଯାଏ। ଅର୍ଥାତ୍ ବୁଦ୍ଧି ନ ଲଗେଇବା ଏବଂ ହୃଦୟରୁ କାମ ନେବା, ଇମୋସନାଲ୍ ଲେଭେଲରେ, ହୃଦୟ ଲେଭେଲରେ ଏବଂ କେଉଁଠି ନା କେଉଁଠି ବୁଦ୍ଧିବିହୀନତା ଏବଂ ସେଥିପାଇଁ ଭିନ୍ନ ଭିନ୍ନ କ୍ଷେତ୍ରରେ କ୍ଷତିର ବି ସମ୍ଭାବନା ଦେଖାଦେଇଥାଏ। ଯଦି ଏଇଠି କେତୁ ରହିକି କୌଣସି ପ୍ରକାର ସମସ୍ୟା ଯଥା ଭୈରାପନ, ଆଖିରେ ସମସ୍ୟା, ମେରୁଦଣ୍ଡରେ ସମସ୍ୟା ଏବଂ କିଛି ଯେତେବେଳେ ଯଦି ଖରାପ ଫଳ ଦେବାର ଥିବ, ସେୟାର, ସଟ୍ଟା, ଲଟେରୀ, ଜୁଆ ଇତ୍ୟାଦି, ବିନା ମେହନତରେ ପଇସା କମାଇବାର ଲଥ ବା ରୁଚି ଏବଂ ଧୋକା ଖାଇବା ଇତ୍ୟାଦି ଯଦି ବ୍ୟାଡ଼ ଖରାପ ଫଳ ଦେଉଥାଏ, ତାହେଲେ ଶ୍ରୀ ଗଣପତିଙ୍କର ପୂଜା ଏବଂ ମା ଛିନ୍ନମସ୍ତିକାଙ୍କର ଶରଣରେ ଗଲେ ଇଏ କେତୁ ପାଇଁ ସବୁଠୁ ବେଷ୍ଟ ସମାଧାନ ଏବଂ ରେମେଡ଼ି। ଯଦି ଅତ୍ୟଧିକ ସମସ୍ୟା ଏଇ ଜାଗାରେ ମିଳେ, ଅର୍ଥାତ୍ ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ତାହେଲେ ନବଗ୍ରହ ଶାନ୍ତି ସହିତ କେତୁର ଆବଶ୍ୟକ ପ୍ରାୟଶ୍ଚିତ ଦାନ ଇତ୍ୟାଦି କର୍ତ୍ତବ୍ୟ ଅଟେ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଜରୁର ଦବାଇବେ। ୟାଠୁ ବିସ୍ତାରରେ ଶୁଣିବା ପାଇଁ ହିନ୍ଦୀ ଚ୍ୟାନେଲ୍ ସଞ୍ଜୟ G75।
ଟେଷ୍ଟ ଆଷ୍ଟ୍ରୋଥେରାପି ଦେଖିପାରନ୍ତି। ଏବଂ ଏଇ ଭିଡ଼ିଓକୁ ବୁଝିବା ପାଇଁ ହେଲେ ୟା ପୂର୍ବରୁ କେତୁ ଜନିତ ଚାରିଟି ଭିଡ଼ିଓ ଦେଇଛି, ତାକୁ ବୁଝିପାରିଲେ ଏଇଟାକୁ ଏଇ ରାଶିଫଳକୁ ବୁଝିପାରିବେ। ଧନ୍ୟବାଦ, ନମସ୍କାର।